ଶୁକ୍ରବାର ସିଂଘୁ ବର୍ଡରରେ ହୋଇଥିବା ହତ୍ୟାକାଣ୍ଡର ଖୁଲାସା ହୋଇଛି। ସୋସିଆଲ ମିଡିଆରେ ଏହି ହତ୍ୟାର ବିଭତ୍ସ ଚିତ୍ର ସାମ୍ନାକୁ ଆସିବା ପରେ ରାଜନୀତି ମଧ୍ୟ ଜୋର ଧରିଛି। ଏ ଘଟଣା ପଛରେ ନିହଙ୍ଗ ଶିଖ ଗ୍ରୁପର ହାତ ଥିବା ନେଇ ପ୍ରଥମରୁ ସନ୍ଦେହ କରାଯାଉଥିଲା। ହତ୍ୟାକାରୀ ଜଣଙ୍କ ନିହଙ୍ଗ ଶିଖ ସର୍ଦ୍ଦାର ସରବଜିତ ସିଂ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ଅଭିଯୁକ୍ତକୁ ହରିୟାଣା ପୋଲିସ ଗିରଫ କରି 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଅନ୍ୟପଟେ ଏ ଘଟଣାରେ ଆହୁରି ଲୋକଙ୍କ ସମ୍ପୃକ୍ତି ଥିବା ଗିରଫ ଅଭିଯୁକ୍ତ କହିଛି। ସେପଟେ ମୃତ ଯୁବକଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ମୃତ ଲଖବୀର ସିଂ ଦେହରେ ଛୋଟ ବଡ଼ 37ରୁ ଅଧିକ କ୍ଷତ ରହିଛି। ଲଖବୀରର ହତ୍ୟା କରିଥିବା ନିଜେ ନିହଙ୍ଗ ସମୂହ ନିର୍ବେର ଖାଲସା ଉଡ୍ନା ଦଳ ସ୍ୱୀକାର କରିଛି। ଯୁବକ ଜଣଙ୍କୁ ମାରିବା ପାଇଁ ଧାରୁଆ ଅସ୍ତ୍ରର ବ୍ୟବହାର କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ଏ ଘଟଣାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏ ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ମୃତ ଦଳିତ ଯୁବକ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ, ହରିୟାଣାରେ ଚାଲିଥିବା ଚାଷୀ ଆନ୍ଦୋଳନ ମଞ୍ଚ ପାଖରେ ଜଣେ ଯୁବକଙ୍କୁ ମୃତଦେହ ମିଳିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କ ହାତକଟା ମୃତଦେହକୁ ବ୍ୟାରିକେଡ୍ରେ ଟଙ୍ଗାଯାଇଥିଲା। ମୃତକଙ୍କ ନାଁ ଲଖବୀର ସିଂ ଓ ସେ ହରିୟାଣାର ତରନତାରନ ଜିଲ୍ଲାର ବୋଲି ଜଣାପଡ଼ିଛି।